ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଗଣପତି ବାପ୍ପା ଆଉ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସି ଖୁସି ରୁହନ୍ତୁ। ଆଉ ମୁଁ ବହୁତ ଖୁସିରେ ଅଛି। ତ ଏଇଟା ମୋର ଫାଷ୍ଟ ଭ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମୋର ଫାଷ୍ଟ ଭ୍ଲଗ୍କୁ ଭଲ ପାଇବା ଦେବେ ଆଉ ଢେର ସାରା ଆଶୀର୍ବାଦ କରିବେ। ବହୁତ ଦିନରୁ ନା ଭାବୁଥିଲି ଗଣେଶ ପୂଜାରୁ ହିଁ ମୁଁ ମୋ ଭ୍ଲଗ୍ ଷ୍ଟାର୍ଟ କରିବି। ତ ଫାଇନାଲି ମୁଁ ଭ୍ଲଗ୍ ଷ୍ଟାର୍ଟ କଲି ଗଣେଶ ପୂଜାରୁ। ତ ଆଜି ଗୋଟେ ବହୁତ ବଡ଼ ଦିନ, ଗଣେଶ ଠାକୁରଙ୍କର ଆଜି ଗୋଟେ ବହୁତ ବଡ଼ ଦିନ। ଏଇ ପୂଜାର ଦିନରୁ ହିଁ ମୁଁ ଷ୍ଟାର୍ଟ କରିବି ବୋଲି ବହୁତ ଦିନରୁ ଭାବିଥିଲି, ସେଥିପାଇଁ ଷ୍ଟାର୍ଟ କରିଦେଲି। ତ ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ। କୌଣସି ପୂଜା ପର୍ବରେ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ସିନ୍ଦୁର ପିନ୍ଧି ସଜ ହେଇ ବାହାରକୁ ଆସିବାର ମଜା ଅଲଗା। ତ ଏଇଟା ଯେଉଁମାନେ ଗୃହିଣୀ ଅଛନ୍ତି, ସେମାନେ ଜାଣିଥିବେ ତ ଏଥିରେ କେତେ ଶାନ୍ତି ମିଳେ। ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୂଜା କରିକି ନିଜକୁ ହଜେଇ ଦେବାର ଠାକୁରଙ୍କ ସହିତ ବହୁତ ମଜା ଲାଗେ। ତ ମୁଁ ସଜ ହେଇକି ଜଷ୍ଟ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁ କରୁ ଆସିଗଲେ ମୋ ପାଖକୁ ମୋ ପତିଦେବ, ମାନେ ମୋ ରିଏଲ୍ ସିନ୍ଦୁର। ତ ତାଙ୍କୁ ଦେଖି ମୋର ଗୋଟେ ଗୀତ ମନେ ପଡ଼ିଗଲା। ସିନ୍ଦୁର କହିଯାଏ ମୋତେ ଆଜି, ତମେ ମୋର ମୁଁ ତୁମର, ସିଏ ମୋର ମୁଁ ତାଙ୍କର। ସେ ଭିତରେ ମୋ ଝିଅ ଗାଧେଇ ପାଧେଇ ରେଡ଼ି ହେଇଥିଲା, ସେ ତା ସ୍କୁଲ ଯିବ ବୋଲି, ଆଉ ସିଏ ତା ପାପା ସହିତ ସ୍କୁଲ ବାହାରିଗଲା। ଏଡ଼ିକି ଚିଙ୍ଗୁଡ଼ିଟେ ହେଇଛି, ଏଡ଼ିକି ବକେଟେ ହେଇଛି, ମୋତେ ଗଲାବେଳେ କହିକି ଯାଉଛି ମୋ ପାଇଁ ଲଡ଼ୁ ବନେଇଥିବ। ତ ମୁଁ ତା କଥା ନ ମାନିକି ତ ମୋର ଆଉ କୌଣସି ଚାରା ନାହିଁ। ତ ବାଧ୍ୟ ହେଇକି ଚିଙ୍ଗୁଡ଼ି କଥା ମାନିବାକୁ ପଡ଼ିଲା ଆଉ ତା ପାଇଁ ଲଡ଼ୁ ପ୍ରସ୍ତୁତ କରାଗଲା। ଯଦିଓ ଲଡ଼ୁ ବନେଇ ନଥିଲି, ଲଡ଼ୁର ବୁନ୍ଦିଟା ବନେଇ ଦେଇଥିଲି, ଆଉ ଚଳେଇଦେବା। ଆଉ ତାପରେ ସେମାନଙ୍କ କାମ ସାରି ମୁଁ ଚାଲିଲି ମୋର ଭୋଗ ପ୍ରସ୍ତୁତ କରିବା ପାଇଁ। ତ ଭୋଗରେ ମୁଁ କ'ଣ ବନେଇଛି ସବୁ ମୁଁ ଏ ଭିଡ଼ିଓରେ ସେୟାର କରିଛି, ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ କହିବେ ମୁଁ କେଉଁଠି କ'ଣ ମିଷ୍ଟେକ୍ କରିଛି, ସେଇଟାକୁ ବି କହିବେ, ମୋର ଭୁଲଟାକୁ କହିବେ ଆଉ ମୋର ଠିକ୍ଟାକୁ ବି କହିବେ। ଯଦି ଭୁଲ କରିଛି, ସେଇଟାକୁ ବି ମୋ ସହିତ ସେୟାର କରିବେ। ତ ମୁଁ କିଛି ବେସନ ନେଇଗଲି, ବେସନ ନେଇ କିଛି ତେଲ ପକେଇଦେଲି। ଗୋଟେ ଛୋଟିଆ ଆକ୍ସିଡେଣ୍ଟଟା ହେଇଗଲା, ଦେଖିପାରୁଛନ୍ତି ତ? ଚଳେ, ଏମିତି ଛୋଟ ମୋଟ ଘଟଣା ଘଟେ କିଛି ବଡ଼ ବଡ଼ ଦିନ ମାନଙ୍କରେ। ସୋ କିଛି ବେସନରେ କିଛି ତେଲ ପକେଇଦେଲି। ତେଲ ପକେଇଦେଇ, ତେଲ ପକେଇଲେ କ'ଣ ହୁଏ ନା, ସେ ବୁନ୍ଦି ଗୁଡ଼ାକ ବହୁତ ଗୋଲ ଗୋଲ ହୁଏ। ଆଉ ଆପଣ ଥରେ ତେଲ ପକେଇକି ଦେଖନ୍ତୁ, ବହୁତ ବଢ଼ିଆ ହେବ ବୁନ୍ଦି ଗୁଡ଼ାକ। ତ ତାକୁ ମୁଁ ବୁନ୍ଦି କରିବା ପାଇଁ କିଛି ପାଣି ଦେଇକି ତାକୁ ଗୋଳେଇ ଦେଇଥିଲି ଆଉ ତେଲଟାକୁ ବହୁତ ଗରମ କରିଦେଇଥିଲି। ବହୁତ ଗରମ କରିବେ ତେଲଟାକୁ। ଆକ୍ଚୁଆଲି ତେଲଟା ସେତିକି ଯଦି ହିଟ୍ ନ ହୁଏ, ବୁନ୍ଦି ଗୁଡ଼ାକ ଗୋଲ ଗୋଲ ସେପ୍ ହେବନି, ଚିପଟା ହେଇଯିବ। ସେ ତେଲଟାକୁ ଟିକେ ହିଟ୍ରେ ରଖିବେ। ଅଧିକ ହିଟ୍ କରିସାରିଲା ପରେ ହିଁ ବୁନ୍ଦି ଦେବେ, ବୁନ୍ଦି ପକେଇବେ, ନହେଲେ ସେଇଟା ଇଏ ହେବନି, ଗୋଲ ଗୋଲ ହେବନି, ଚେପ୍ଟା ଚେପ୍ଟା ହେଇଯିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବନି। ତ ଗୋଲ ଗୋଲ ବୁନ୍ଦି ଗୁଡ଼ାକ ଟିକେ ସୁନ୍ଦର ଲାଗେ। ଦେଖିବେ, ମୁଁ ଏବେ ଛାଣିଲି ଯେଉଁଟା, ଟିକେ ଗୋଲ ଗୋଲ ହେଇଛି। ତଥାପି ତ ମୁଁ ପ୍ରଫେସନାଲ ନୁହେଁ, ମୁଁ ଟ୍ରାଏ କରିଛି ମୋର ବେଷ୍ଟ ଦେବା ପାଇଁ। ଦେଖନ୍ତୁ, ଗୋଲ ଗୋଲ ଟ୍ରାଏ କରିଛି ହେବା ପାଇଁ ଆଉ ଗୋଲ ବି ହେଇଛି। ଦେଖନ୍ତୁ ମୋ ବୁନ୍ଦି ଗୁଡ଼ାକ ସବୁ କେମିତି ହେଇଛି, ବହୁତ ବଢ଼ିଆ ହେଇଛି ନା? ଦେଖିକି ଲୋଭ ଆସୁଛି ନା? ମୋର ଏସବୁରେ ବହୁତ ଲୋଭ। ମୁଁ ଛୋଟବେଳେ ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ସେତେବେଳେ ଆମେ ମାନେ ମାଗି ମାଗିକି ଖାଉଥିଲୁ ଏଇ ଭୋଗ ସବୁ। ବୁନ୍ଦି ସହିତ ଯୋଉ ଚୁଡ଼ା ଘଷା ହୁଏ, ମୁଁ ଏତେ ଚୁଡ଼ା ଘଷା ଖାଏନି ଛୋଟବେଳେ, କିନ୍ତୁ କାଲି ମାନେ ମୁଁ କହୁଛି ପୂଜା ଦିନର କଥା, ଗଣେଶ ପୂଜା ଦିନର କଥା। ତ ପୂଜା ଦିନ ମୋ ହଜବେଣ୍ଡ କହିଲେ କି ଚୁଡ଼ା ଘଷା ହିଁ ବନାଅ। ତ ଚୁଡ଼ା ଘଷା ତାଙ୍କର ହୁଏତ ତାଙ୍କୁ ପସନ୍ଦ, ଆଉ ସେଇଟା ଯେହେତୁ ଚିନି ପଡ଼ିବନି, ଗୁଡ଼ରେ ବି ବନା ହେଇପାରିବ। ତାଙ୍କୁ ଯେହେତୁ ଡାଇବେଟିସ୍, ମୁଁ ଟ୍ରାଏ କରିଥିଲି ଚୁଡ଼ା ଘଷା। ତ ଚୁଡ଼ା ଘଷା ବନେଇଥିଲି ଆଉ ବିଲିଭ୍ କରିବେନି ସାଙ୍ଗମାନେ, ଏତେ ଟେଷ୍ଟି ହେଇଥିଲା। ତ ନ ଖାଇବା ଲୋକ ଖାଇବେ। ବେଶୀ ମାନେ କିଛି ମାନେ ଇଆଡ଼ୁ ସିଆଡ଼ୁ ପକେଇବେନି, କିଛି ଦରକାର ନାହିଁ ଇଆଡ଼ୁ ସିଆଡ଼ୁ ପକେଇବା। ବହୁତ କମ୍ ଜିନିଷରେ ବି। ଆଗକୁ ମୁଁ ଦେଖେଇବି ମୁଁ ଚୁଡ଼ା ଘଷା କେମିତି କରିଛି। ଆମେ ଛୁଆବେଳେ ଜମା ସେସବୁ ଖାଉନଥିଲୁ, କିନ୍ତୁ ଏବେ ମୋ ସ୍କୁଲ ଟାଇମ୍ରେ କିନ୍ତୁ ଦେଖିବେ, ଅଲ୍ ଟାଇମ୍ ସମସ୍ତଙ୍କର ଫେଭରେଟ୍ ଥିଲା ବୁନ୍ଦି ସହିତ ସେଉ, ଯୋଉ ଝୁରି ସେଉଟା ଥାଏ, ତା ଦେହରେ ପଡ଼ିଥାଏ ଆଉ ସମସ୍ତେ ସେଇଟାକୁ ପୁରା ଚାଟି ଚାଟିକି ଖାଇଦିଅନ୍ତି। ମାଗି ମାଗିକି ଆମେ ଖାଉ, ବଢ଼ିଆ ଲାଗେ। ଆଉ ଗଣେଶ ପୂଜା ହବ ଯଦି ସ୍କୁଲ ଦିନର କଥା ମନେ ପଡ଼ିବନି, ତାର ମଜା କାହିଁ ତାହେଲେ? ସେ ଗଣେଶ ପୂଜାରେ ଆମେ ପୁରା ଅନେଇ ବସିଥାଉ ଗଣେଶ ପୂଜା କେବେ ହବ ଆଉ ଛୁଟି ରହିବ ସେଦିନ। ଆଉ ସେଦିନ ଆମକୁ ପାଠ ପଢ଼ିବା ପାଇଁ ବାଡ଼େଇ ପକେଇଲେ ବି ଆମ ଘର ଲୋକ କହିପାରିବେନି। ସେଇଦିନର ଯୋଉ ସୁଖ, ପାଠ ପଢ଼ିବାକୁ ମିଳିବନି, ସେଥିପାଇଁ ବଢ଼ିଆ ଲାଗେ। ଦେଖ, ଚୁଡ଼ା ଘଷା ଦେଖନ୍ତୁ ମୁଁ କେମିତି ବନେଇଛି। ଚୁଡ଼ାକୁ କିଛି ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଦରଦରା ଟିକେ କରିବେ। ତା ଦେହରେ ଟିକେ ଅଧିକ କ୍ୱାଣ୍ଟିଟିର ଘିଅ ଦେବେ। ଘିଅଟା ହିଁ ତାର ସ୍ମେଲଟା ଭଲ କରାଏ। ତା ଦେହରେ ମୁଁ କିଛି ଗୁଡ଼ ପକେଇଦେଲି। ଆଉ ଆପଣ ମନ ଇଚ୍ଛା ଯାହା ବି ପକେଇ ପାରିବେ। ହଁ, ଗୁଜୁରାତି ଆଉ କୌଣସି ଗୁଜୁରାତି ଆଉ ଯେଉଁଟା କ'ଣ ଗୋଲମରିଚ, ଗୋଲମରିଚର ଗୁଣ୍ଡ ପକେଇବା ପାଇଁ ଜମା ବି ଭୁଲିବେନି, ସେଇଟା ପକେଇବେ। ମୁଁ ନଡ଼ିଆ ନେଇଛି, ମୋର ଫେଭରେଟ୍ ସେଇଟା, ଆଉ ମୋ ହଜବେଣ୍ଡର ଆହୁରି ଫେଭରେଟ୍। ହେଲେ ମୋ ଝିଅକୁ ଟିକେ ଭଲ ଲାଗେନି ନଡ଼ିଆ, ତ ନଡ଼ିଆ ନେଇଛି। ଆଉ ଡ୍ରାଇ ଫ୍ରୁଟ୍ସରେ ତୁମେ କାଜୁ ଫାଜୁ ବି ନେଇପାରିବ। ଯେହେତୁ ମୋ ପାଖରେ କମ୍ ଥିଲା ଆଉ ମୁଁ ଅଲଗା ସବୁ ସବୁଥିରେ ୟୁଜ୍ କରିଦେଇଥିଲି, ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପକେଇନି। ହେଲେ କାଜୁ ଫାଜୁ କି କିସମିସ୍ ପକେଇଲେ ବି ବଢ଼ିଆ ଲାଗିବ। ତ ଏଥିରେ ମୁଁ ନଡ଼ିଆ ନେଇଛି ଆଉ କଦଳୀ ବି ପକେଇଲେ ଭଲ ଲାଗିବ, ହେଲେ ମୁଁ ପକେଇନି। ମୋ ଝିଅକୁ ଥଣ୍ଡା ହେଇଥିଲା, ସେଥିପାଇଁ ମୁଁ ପକେଇନି। ଆଉ ଗୁଜୁରାତି ଆଉ ଗୋଲମରିଚ ପକେଇବା ପାଇଁ ଜମା ବି ଭୁଲିବେନି, ସେଇଟା ଇମ୍ପୋର୍ଟାଣ୍ଟ। ହଁ, ଆ ଦେହରେ ଟିକେ ବୁନ୍ଦି ଆଉ ଟିକେ ସେଉ ପକେଇଦେଲେ ବି ବଢ଼ିଆ ଲାଗିବ। ହେଲା, ମୁଁ ଏତିକି କରିଥିଲି, ବିଲିଭ୍ କରିବେନି, ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟି। ତ ତା ସହିତ ମୁଁ ପୁରୀ କିଛି ଛାଣିଥିଲି। ପୁରୀର ପ୍ରୋସେସ୍ ଆପଣଙ୍କୁ କହିବା କିଛି ବି ଦରକାର ନାହିଁ। ସମସ୍ତେ ପୁରୀ ନର୍ମାଲି ଆଜ୍ ୟୁଜୁଆଲ୍ ଘରେ ଆମେ ବନଉ ସମସ୍ତେ। କିଛି ନହେଲେ ତ 15 ଦିନକୁ ଥରେ ପୁରୀ ବନା ହେଉଥିବ ସମସ୍ତଙ୍କ ଘରେ ଥରେ। ସୋ ପୁରୀ ମୁଁ ବନେଇଥିଲି ଆଉ ଚୁଡ଼ା ଘଷା ବନେଇଥିଲି ଆଉ ବୁନ୍ଦି ବନେଇଥିଲି। ଏଇଟା ଥିଲା ମୋର ଗଣେଶ ପୂଜାର ଭୋଗ। ତ ଆପଣମାନଙ୍କ ସହିତ ମୁଁ ମୋ ଭୋଗ ସେୟାର କଲି। ଆପଣମାନେ କେମିତି କହିବେ ତ ମୋର କମେଣ୍ଟରେ, ତ କେମିତି ଲାଗୁଛି ମୋର ଭୋଗ ପ୍ରସ୍ତୁତ କରିବାର ପ୍ରଣାଳୀ? ଯଦି ଭଲ ଲାଗୁଛି, କମେଣ୍ଟରେ ମୋତେ ଆଶୀର୍ବାଦ ଦେବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ଆମେ ଛୋଟ ଥିଲୁ, ଆପଣ ବିଶ୍ୱାସ କରିପାରିବେନି ସାଙ୍ଗମାନେ, ଆମର ଜାତି ହେଉଛି ଗୁଡ଼ିଆ। ତ ଗୁଡ଼ିଆ ଜାତି ମାନେ ଆପଣ ଜାଣିଥିବେ, ଗଣେଶ ପୂଜାରେ ବହୁତ ବଡ଼ ଆକାରରେ କିଛି ଗୋଟେ ହୁଏ। ବହୁତ ସାରା କାକରା, ପୁରୀ, କ୍ଷୀରି ବନାଯାଏ କି ବୁନ୍ଦି ବନାଯାଏ। ସମସ୍ତେ ଗାଁ ସାରା ଆମେ ବହୁତ ବାଣ୍ଟୁ। ତ ସେତେବେଳେ ମଜା ଅଲଗା ଥିଲା, ଏବେ ତ ସେସବୁ ନାହିଁ ଆଉ। ତ ଯାହା ହଉ, ମୁଁ ଯେତିକି ପାରିଛି ସେତିକି କରିଛି। ଯେତିକି ବି ମୋତେ ଆସିଲା ସେତିକି କରିକି ଠାକୁରଙ୍କୁ ବାଢ଼ିଛି ଭୋଗ। ତ ମୋ ଭୋଗ କେମିତି ଲାଗିଲା ଆପଣମାନେ ସେୟାର କରିବେ କମେଣ୍ଟରେ। ତ ଏବେ ପ୍ଲେଟିଂ ଟାଇମ୍। ତ ମୁଁ ଏବେ ପୁରୀ ବନେଇଥିଲି ଯେଉଁଟା, ଆଉ ଯେଉଁ ବୁନ୍ଦିଟା ବନେଇଥିଲି ଆଉ ଚୁଡ଼ା ଘଷା, ଦେଖନ୍ତୁ ମୁଁ ପ୍ଲେଟିଂ କରିଛି, ସେଇଟା କେମିତି ଲାଗୁଛି। ହଁ, ଏଇ ଯେଉଁ ଚିକିଟା ରଖିଲି ମୁଁ ଏବେ, ଯେଉଁ ଆମର ରାଶିର ଚିକିଟା, ସେଇଟା ମୁଁ ବନେଇ ନଥିଲି, ସେଇଟା ମୁଁ କିଣିଥିଲି। ଇଭିନ୍ ମିଠା ବି ମୁଁ କିଣିକି ଆଣିଥିଲି ଆଉ ଫ୍ରୁଟ୍ସ, ଆପୁଲ୍ସ ଆପଣଙ୍କ ସହିତ ସେୟାର କରିଛି। ଏଇଟା ହେଲା ମୋର ଭୋଗ ଥାଳି ଆଜିର। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ମୋ ଭୋଗ। ତ ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ଜମା ବି ଭୁଲିବେନି ସେଇଟା କରିବା ପାଇଁ, କାରଣ ସେଇଟା ମୋ ପାଇଁ ଆଶୀର୍ବାଦ ଆପଣମାନଙ୍କର, ଆଉ ସେଇ ଆଶୀର୍ବାଦକୁ ମୁଁ ସାଉଁଟି ରଖିବା ପାଇଁ ଚାହେଁ। ତ ସବୁ ସରିଲା ପରେ ମୁଁ ଅରୁଆ ଭାତ ଡାଲମା କରିଥିଲି, ଆମେ ଖାଇଲୁ ଖରାବେଳେ, ଯେଉଁଟାକି ମୁଁ ସୁଟ୍ କରିପାରିନି, ଦେଖେଇନି। ତାପରେ ରାତିରେ ଗୋଟେ ଭୋଜି ଥିଲା, ଠାକୁର ସେଇ ଠାକୁରଙ୍କର ଥିଲା, ଗୋଟେ ପ୍ରୋଗ୍ରାମ ହଉଥିଲା ମୋର ଜଷ୍ଟ ଘର ପଛପଟେ ଆମ କଲୋନୀରେ। ତ ସେଇଠି ଖାଇବା ଥିଲା, ଆମେ ଯାଇଥିଲୁ ଖାଇବା ପାଇଁ। ଆମ ଝିଅ, ଆପଣମାନେ ଡ୍ୟାନ୍ସକୁ ଏନ୍ଜୟ କରନ୍ତୁ।
ନିଦ ନାହିଁ ଆଖିରେ, ରିମଝିମ୍ ଲାଗେ ଦେହ ମୋର।
ତ ମୋ ଝିଅର ନାଚ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ତ ମୁଁ ତାର ସବୁ ଡ୍ୟାନ୍ସ ଫାନ୍ସ ସରିଲା ପରେ ଆମେ ଯାଇଥିଲୁ, ସେଠି କିଛି ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା, ତ ଆମେ ଯାଇଥିଲୁ ଖାଇବା ପିଇବା କରିବା ପାଇଁ। ତ ଆମେ 2 ଜଣ ଖାଇଲୁ ଆଉ ମୋ ଝିଅକୁ ଖୁଆଇ ସାରିଲା ପରେ ଆମେ ଘରକୁ ଆସିଲୁ। ତ ଘରକୁ ଆସିଲା ପରେ ଆଉ କିଛି କାମ ନଥିଲା, ବହୁତ ଏବେ ଚାଲିଲୁ ଆମେ ଶୋଇବା ପାଇଁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ବାଏ ବାଏ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ।